କେତେ କଷ୍ଟରେ ମୁଁ ପାହାଡ଼ରୁ ଆଣିଛି ପ୍ରଭୁ।
ସୀତାପତି
ହେ ଶବରୀମା, ଯେଉଁ ଫଳରେ ଆପଣଙ୍କର ଦନ୍ତ ଚିହ୍ନ ନାହିଁ ତାହା ନିଶ୍ଚିତ ଅସ୍ୱାଦୁ ହୋଇଥିବ।
ଧୀରେ ଛୁଆ।
ଯେହେତୁ ମୁଁ ଆତ୍ମସନ୍ତୋଷ ଲାଭ କରିପାରିବି ନାହିଁ, ତେଣୁ ସେ ଫଳ କାହିଁକି ଭୁଞ୍ଜିବି ମା?
ଆରେ ଭକତ ବତ୍ସଳ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ। ଆରେ ଶ୍ରୀରାମ ଏତେ କହନ୍ତେ ପାଦ ତଳେ ଶୋଇ ଜୟ ରାମ।
ପ୍ରଭୁ, ଲୁଚି କୋଳି ଗୋଟେ ଖାଆନ୍ତୁ
ହେ ଶବରୀମା, ଯେତେବେଳେ ମୁଁ କବନ୍ଧାସୁରକୁ ମୋକ୍ଷ ପ୍ରଦାନ କଲି, ସେତେବେଳେ ସୀତାର ସନ୍ଦେଶ ପାଇଁ ସେ ଆପଣଙ୍କ ନିକଟକୁ ମୋତେ ପଠାଇଲେ। ତେଣୁ ଯଦି ସୀତାଙ୍କର ସନ୍ଧାନ କିଛି ଜାଣିଥାଅ, ତାହେଲେ ମୋ ସମ୍ମୁଖରେ ଯଥାଶୀଘ୍ର ପ୍ରକାଶ କର ଶବରୀମା।
ଉଠି ଧୀରେ କର ଯୋଡ଼ି ଜଣାଏ ମୋହନ, ସୀତାଙ୍କୁ ହରି ଦେଇଛି ବିଶ୍ୱବାନନ୍ଦନ। ପମ୍ପା ସରୋବର ତଟେ ଋଷ୍ୟମୁଖ ଗିରି, ସୁଗ୍ରୀବର ଅଛି ତହିଁ ସଙ୍ଗେ ମନ୍ତ୍ରୀ ଚାରି।
ପ୍ରଭୁ, ମୁଁ ଅରଣ୍ୟ ମଧ୍ୟରେ ଫଳମୂଳ ସଂଗ୍ରହ କରିବା ସମୟରେ ଲଙ୍କାର ରାବଣ କେହି ଜଣେ ତରୁଣୀକି ନେଇ ଆକାଶ ମାର୍ଗରେ ରଥ ନେଇ ଯାଉଥିଲା ପ୍ରଭୁ, ମୁଁ ତାହା ଦେଖିଥିଲି।
ଶବରୀମା,
କିନ୍ତୁ ଆପଣଙ୍କ ନାମକୁ ସଦା ସର୍ବଦା ସ୍ମରଣ କରୁଥାନ୍ତି ପ୍ରଭୁ। ପ୍ରଭୁ, ତୁମେ ଏଇଠାରୁ ଋଷ୍ୟମୂକ ଗିରିକୁ ଯାଅ, ସେଠାରେ ସୁଗ୍ରୀବ ଚାରି ମନ୍ତ୍ରୀ ଘେନି ଆପଣଙ୍କ ପଥକୁ ଅପେକ୍ଷା କରିଛି ପ୍ରଭୁ। ସେଠାକୁ ଗଲେ ଆପଣ ସମସ୍ତ ବୃତ୍ତାନ୍ତ ପାଇବ। ହେଲେ ପ୍ରଭୁ, ମୋର କାର୍ଯ୍ୟ ସରିଯାଉଛି ପ୍ରଭୁ। ସେଇ ଋଷିଙ୍କ ବାକ୍ୟକୁ ଅପେକ୍ଷା କରି ଆପଣଙ୍କ ପଥକୁ ମୁଁ ଅପେକ୍ଷା କରିଥିଲି ପ୍ରଭୁ। ମତେ ମୋକ୍ଷ ଦାନ କରନ୍ତୁ ପ୍ରଭୁ, ମତେ ମୋକ୍ଷ ଦାନ କରନ୍ତୁ ପ୍ରଭୁ। ମୁଁ ଆପଣଙ୍କ ପାଖରେ ଏତିକି କାମନା କରୁଛି ପ୍ରଭୁ।
ଏତେ କହି ଅଗ୍ନିରେ ଯାଚିଲା କଳେବର, ଏତେ କହି ଅଗ୍ନିରେ ଯାଚିଲା କଳେବର। ଆରେ ଅନଙ୍ଗ କହେ ବିମାନୀ ଗଲା ସ୍ୱର୍ଗପୁର।
ହେ ଶବରୀମା, ଆପଣଙ୍କ ଭକ୍ତିରେ ମୁଁ ପ୍ରୀତ ହୋଇ ଆପଣଙ୍କୁ ମୁଁ ସାରୁପ୍ୟ ମୁକ୍ତି ପ୍ରଦାନ କରୁଛି।
ଆରେ କହନ୍ତି ଚନ୍ଦ୍ରଶେଖର ଶୁଣ ଗୋ ଗୌରୀ, କହନ୍ତି ଚନ୍ଦ୍ରଶେଖର ଶୁଣ ଗୋ ଗୌରୀ, ଶବରୀ କହିବା କଥା ଶ୍ରୀରାମ ସୁମରି। ଲକ୍ଷ୍ମଣକୁ ସଙ୍ଗେ
ଙ୍କର କହିବା ଅନୁଯାୟୀ ଋଷ୍ୟମୁଖ ଗିରି ନିକଟରେ ପମ୍ପା ସରୋବର, ସେହି ନିକଟରେ ବାନରରାଜ ସୁଗ୍ରୀବ ଚାରି ମନ୍ତ୍ରୀକୁ ନେଇ ବସତି ସ୍ଥାପନ କରିଛନ୍ତି। ଆମେ ଯଥାଶୀଘ୍ର ତାଙ୍କ ନିକଟକୁ ଯିବା ଲକ୍ଷ୍ମଣ।
କ୍ଷୁଧାରେ ଅସ୍ଥିର ହେଲେ କୌଶଲ୍ୟାନନ୍ଦନ। ଚିନ୍ତା ଭରେ ବହୁ ପଥ ଚାଲି ଶ୍ରମୀ ହୋଇ ଦେଖିଲେ ଗୋପାଳ ଗୋଷ୍ଠେ ଦୁହୁଛନ୍ତି ଗାଈ।
ଅନେକ ପଥ ଅତିକ୍ରମ କରି କରି ମୋତେ ଭୀଷଣ କ୍ଷୁଧା।
ଆସିଲାଣୁ ଏବେ କୁହ କଣ କରିବା? ହଉ ତାହେଲେ ନାଚ ହଉ।
କେଉଁଠାରେ ଯଦି କିଛି ମିଳିବ ତାହେଲେ ତାକୁ ମୁଁ ଆନନ୍ଦ ମନରେ ଗ୍ରହଣ କରି ମୋର କ୍ଷୁଧାକୁ ନିବାରଣ କରିପାରନ୍ତି।
ଶୁକ୍ଳ ପକ୍ଷ ଦୋଳ ଗୋବିନ୍ଦ ଭାଇରେ ଦୋଳ ଗୋବିନ୍ଦ, ସବୁ ଗୋପାଳଙ୍କର ମନ ଆନନ୍ଦ।
ଭାଇ ନୂଆ କଳସୀ, ଭାଇ ନୂଆ କଳସୀ, ନହିଲେ ଆମ୍ବ ଡାଳ ସିନ୍ଦୁର ଦିଶି।
ହୋଇ ଭାଇ ହେଲେ ବାହାର, ଭାଇ ହେଲେ ବାହାର, କଳସୀ ବାର।
କନ୍ଧରୁ ଗୋଟିଏ କଳସୀ ନେଇ, ଭାଇରେ କଳସୀ ନେଇ, ପୂର୍ବ ମୁଖା ହୋଇଣ ଜଳେ
ହରି ହରି ବଲି ଭାଇ
ଚଳିଣ ଗଲେ, ଭାଇରେ ଚଳିଣ ଗଲେ, ପାଣି ମାନେ ଜାଗ୍ରତ ଥିଲେ।
ବନ୍ଦିଶାଳରେ ତାକୁ ନେଇ ରଖିଲେ, ଭାଇ ନେଇ ରଖିଲେ,
ତାକୁ ନେଇ ରଖିଲେ।
ହଁ ଯା କୁହ। ହଁ ବଦନାମ ତ ସରିଗଲା।
ସବୁ ସେଠି ବୋଲୁନ।
ଆଉ ଟିକେ ଗା ଗା ତାହେଲେ ବୋଲିଦବା ଆଉ।
ହେ ଗୋପାଳ ଭାଇ ପତଳା ଗୋଟି ଗୋଟି କରି ହେଲେ ଚଢି
ଆରେ ଗାଈ ଦୋହନ କର, ସମୟ ଅତିବାହିତ ହେଇଯାଉଛି।
ହଉ, ଆସ ବାସୁ ଭାଇ, ଆଣନ୍ତୁ।
ବାବୁରେ ଲକ୍ଷ୍ମଣ, ଅଦୂରରେ କିଛି ଗୋପାଳ ମାନେ ସେମାନଙ୍କର ଗୋଗୋଷ୍ଠକୁ ନେଇ ଦୋହନ କରୁଛନ୍ତି। ଯଦି ସେମାନଙ୍କୁ କିଛି ମାଗେ, ତାହେଲେ ନିଶ୍ଚିତ ସେମାନେ ମୋତେ କ୍ଷୀର ପ୍ରଦାନ କରି ମୋର କ୍ଷୁଧାକୁ ନିବାରଣ କରିବେ ବୋଲି ମୋର ଆଶା। ହେ ଗୋପାଳ ମାନେ, ମୋତେ ଭୀଷଣ କ୍ଷୁଧା। ଅନେକ ପଥ ଅତିକ୍ରମ କରି କରି ମୁଁ ଶ୍ରମଶାନ୍ତ ହୋଇଯାଇଛି। ଯଦି ଆପଣଙ୍କ ନିକଟରେ କିଛି ଦୁଗ୍ଧ ଅଛି, ତାହେଲେ ମୋତେ ପ୍ରଦାନ କରି ମୋର କ୍ଷୁଧାକୁ ନିବାରଣ କରିବା ହୁଅନ୍ତୁ।
ଆରେ ରାମ କହନ୍ତି
ହେ ଗୋପାଳ ମାନେ, ଅନେକ ପଥ ଅତିକ୍ରମ କରି କରି ଭୀଷଣ କ୍ଳାନ୍ତ, ଆଉ ଗୋଟିଏ ବି ପାଦ ଆଗକୁ ଯିବାର ମୋର କ୍ଷମତା ନାହିଁ। ମୋତେ ଭୀଷଣ କ୍ଷୁଧା। ଯଦି ଆପଣଙ୍କ ନିକଟରେ କିଛି କ୍ଷୀର ଅଛି, ମୋତେ ପ୍ରଦାନ କରି ମୋର କ୍ଷୁଧାକୁ ନିବାରଣ କରନ୍ତୁ।
ଅତି କ୍ରୋଧରେ
ପ୍ରଭୁ, ମତେ ଥରେ ଆଦେଶ ଦିଅନ୍ତୁ। ଏ ମୂର୍ଖ ପାଷାଣ୍ଡ ଗୋପାଳ ଗଣମାନେ ମୋର ପ୍ରଭୁଙ୍କୁ ତୃଷ୍ଣା ହେବାରୁ ତୁମକୁ ଦୁଗ୍ଧ ମୁନ୍ଦେ ମାଗୁଛନ୍ତି ତାଙ୍କର ତୃଷ୍ଣା ମେଣ୍ଟନ ପାଇଁ।
ଗାଇ ଦିଅ, ଗାଇ ଦିଅ।
ହେଲେ ତୁମେ ଜାଣି ସୁଦ୍ଧା ମୋର ପ୍ରଭୁଙ୍କର କଥାକୁ ଅବମାନନା କରୁଛ, ଅନ୍ୟତ୍ର ବାର୍ତ୍ତାଳାପ କରୁଛ। ଜାଣ, ଏ ଲକ୍ଷ୍ମଣ କ୍ଷଣକ ମଧ୍ୟରେ କଣ ସୃଷ୍ଟି କରିପାରେ? ତୁମ ମନ ମଧ୍ୟରେ ଯେଉଁ ଦୁଗ୍ଧ ପାଇଁ ଗର୍ବ ଅହଙ୍କାର ବହିଛ, ସେଇ ଦୁଗ୍ଧ ଏ ଲକ୍ଷ୍ମଣ ଆଦେଶରେ କ୍ଷଣକ ମଧ୍ୟରେ ରୁଧିରରେ ପରିଣତ ହୋଇଯାଅ। ଏ ହେଉଛି ଲକ୍ଷ୍ମଣର ଅଭିଶାପ।
ଅତି କ୍ରୋଧରେ
ଗାଈ
ସମୟ ଅତିବାହିତ ହଉଛି, ଗାଈ ଦୋହନ କଲ, ଘରକୁ ଯିବା ନା ଏଇଠି ବସିକି ପାଲା କରିବା?
ଗାଈ ଆରେ ଭାଇ, ସବୁ କ୍ଷୀର ରକ୍ତ ହେଲା, କେମିତି ପିଲା ଛୁଆ ପାଳିଆ କହିଲ?
ରାମ ଭାଇ,
ସବୁ ଯାଇ କ୍ଷୀର ରକ୍ତ ହେଇଗଲା।
ରାମ ଭାଇ, ଆରେ ସତରେ, ଆରେ ସବୁ କ୍ଷୀର, ସେ କ୍ଷୀର ଦେଖେଇ, ଆରେ ସବୁ କ୍ଷୀର ରକ୍ତ ବାଲି ଯାଇଛି। ଆରେ କଣ ହେଇଛି? ସମସ୍ତ ନାଚ ଗୀତରେ ପ୍ରେମରେ ମାତିଲ, କଣ ହେଇଛି କି? ଆସିଥିଲେ କି ଆମ ପାଖକୁ?
ଆମ ପାଖକୁ କିଏ ଆସିଥିଲା? ହଁ, କିଏ ଦି ଜଣ ଡାକୁଥିଲେ।
ଡାକୁଥିଲେ?
ହଁ,
ତାହେଲେ ସେ ଦି ଜଣ କଣ କହୁଥିଲେ?
କ୍ଷୀର ମାଗୁଥିଲେ।
ତାଙ୍କ କଥା ତ କିଛି ଶୁଣିଲନି।
ଆମେ ଖେଳା ମାତୁଛୁ ଆଉ ଶୁଣିବୁ କେମିତି?
ଭାଇମାନେ, ମୁଁ ଭାବୁଛି ଯାହା, ସେ ଦୁଇ ଜଣ ନିଶ୍ଚିତ ମହାପୁରୁଷ ହେଇଥିବେ। ଆଉ ସେ କଣ କହିଲେ କିଛି ଶୁଣିଛ?
ସେ କହିଲେ କ୍ଷୀର ନଦେଲେ ତମ କ୍ଷୀର ସବୁ ରକ୍ତ ହେଇଯାଉ।
କ୍ଷୀର ନଦେଲେ ତମ କ୍ଷୀର ସବୁ ରକ୍ତ ହେଇଯାଉ। ରାମ ଭାଇ, ମାଧବ ଭାଇ, ଜାଣିପାରୁଛ ତ, ଯୋଉ କ୍ଷୀର ଗାଈଠୁ ଦୋହନ କରି ଆମେ କ୍ଷୀର ନେଇ ରକ୍ତ ପାଲଟି ଯାଇଛି। ପୁଣି ସେ ଦୁଇ ଜଣ ବ୍ୟକ୍ତି, ସେ ବ୍ୟକ୍ତି ନୁହନ୍ତି, ନିଶ୍ଚିତ ମହାପୁରୁଷ ହେଇଥିବେ। ଚାଲ ଆମେ ତାଙ୍କ ପାଖକୁ ଯିବା।
ଆଏ ରକତ ହେବା ଦେଖି, କ୍ଷୀର ରକତ ହେବା ଦେଖି ଗୋପାଳେ, ଆହେ ଦେଖି ଗୋପାଳେ, ପଡ଼ିଲେ ଆସି ଶ୍ରୀରାମ ପାଦ ତଳେ।
ହେ ପ୍ରଭୁ, ଏ ମୂର୍ଖ ଗୋପାଳ ମାନେ ଆପଣଙ୍କ ରୂପ ସୌନ୍ଦର୍ଯ୍ୟକୁ ଦେଖି ଚିହ୍ନି ପାରିଲେନି ପ୍ରଭୁ। ଆମେ ସମସ୍ତେ ଆମର ଜୀବିକା ହେଉଛି ଏ ଘଞ୍ଚ ଅରଣ୍ୟରେ ବୁଲି ଗାଈମାନଙ୍କୁ ଚରେଇବା। ଆମର ଏତେ ବୁଦ୍ଧି କାହିଁ, ଆପଣଙ୍କ କଥାକୁ ଆମେ ଶୁଣିନାହୁଁ। ହେ ଜନାର୍ଦ୍ଦନ, ମୁଁ ଭାବୁଛି ଆପଣ ଏ ମାନବ ନୁହନ୍ତି, ଆପଣ ଜଣେ ଜଣେ ମହାପୁରୁଷ। ତେଣୁ ଆପଣଙ୍କ କଥା ଅନୁସାରେ ଆମେ ଯେଉଁ ଗାଈଟି ଦୁହିଁ ଯାର କ୍ଷୀର ପିଇ ଆମ ପରିବାର ପ୍ରତିପୋଷଣ କରୁ, ସେ କ୍ଷୀର ରୁଧିର ପାଲଟି ଯାଇଛି ପ୍ରଭୁ। ଆମେ କେମିତି ବଞ୍ଚିବୁ, କେମିତି ପରିବାର ପ୍ରତିପୋଷଣ କରିବୁ, ଆମକୁ ଉପାୟ ଦିଅ ପ୍ରଭୁ।
ହେ ଗୋପାଳ ମାନେ, ଯେତେବେଳେ ମୁଁ ଅଧୀର ହୋଇ ମୋର କ୍ଷୁଧା ନିବାରଣ କରିବା ପାଇଁ ଆପଣମାନଙ୍କୁ ଦୁଗ୍ଧ ମାଗୁଥିଲି, ସେତେବେଳେ ଆପଣମାନେ କର୍ଣ୍ଣପାତ ନ କରିବାରୁ ମୋର ସାନୁଜ ଲକ୍ଷ୍ମଣ ଅଭିଶାପ ଦେଇଛି। କାରଣ ମୋ ପ୍ରତି ତିଳେ ମାତ୍ର ଅପମାନ ମୋ ସାନୁଜ ସହ୍ୟ କରିପାରେ ନା। ସେଥିପାଇଁ ତା ଅଭିଶାପରେ ଆପଣଙ୍କର ସମଗ୍ର ଦୁଗ୍ଧ ବୋଧହୁଏ ରକ୍ତରେ ପରିଣତ ହୋଇଛି।
ରାମ କହନ୍ତି ରତ୍ନମୁଦ୍ରିକା ଦିଅ, ହେ ରତ୍ନମୁଦ୍ରିକା ଦିଅ, କ୍ଷୀର ଦେଇ ନପାରେ ରଖ ମୋ ଦେହ।
ହେ ଗୋପାଳ ମାନେ, ମୁଁ ହେଉଛି ବନଚାରୀ। ମୋ ନିକଟରେ ଆପଣଙ୍କୁ ଅର୍ଥ ରୂପରେ ଦେବା ପାଇଁ କିଛି ବି ନାହିଁ। ବନକୁ ଆସିବା ବେଳେ ହସ୍ତରେ ଏକମାତ୍ର ରତ୍ନ ମୁଦ୍ରିକା ଥିଲା।
ପ୍ରଭୁ,
ଏହି ରତ୍ନ ମୁଦ୍ରିକାକୁ ପାଉଡ଼ା ସ୍ୱରୂପ ନେଇ ମୋତେ କ୍ଷୀର ପ୍ରଦାନ କରି ମୋର କ୍ଷୁଧା ନିବାରଣ କରିବା ହୁଅନ୍ତୁ।
ନାଇଁ ପ୍ରଭୁ। କଣ କହିଲେ ପ୍ରଭୁ? ଆପଣଙ୍କ ରତ୍ନ ମୁଦ୍ରିକା ନେଇ ମୁଁ ଆପଣଙ୍କୁ କ୍ଷୀର ଦେବି? ନାଇଁ ପ୍ରଭୁ, ମୁଁ ମୂର୍ଖ ଗୋପାଳଟା, ଜାଣିପାରିନି ଆପଣଙ୍କ ରୂପକୁ ମୁଁ ଚିହ୍ନି ପାରିଲିନି ପ୍ରଭୁ। ହେଲେ ଆପଣ ଯୋଉ ଆମ ପାଖରେ କାକୁତି ମିନତି ହୋଇ କ୍ଷୀର ମାଗୁଛନ୍ତି, ହେଲେ ଆପଣଙ୍କର କଥା ଅନୁସାରେ ଆପଣଙ୍କର ଟିକିଏ ଇଙ୍ଗିତରେ ଏ ସାରା ଗୋପାଳ କୂଳ ଆସି ହନ୍ତସନ୍ତ ହେଇଯାଇଛନ୍ତି ପ୍ରଭୁ। କାହିଁକି ନା ଆପଣଙ୍କ ସାନ ଭାଇଙ୍କର କ୍ରୋଧରେ ଆମର ସବୁ କ୍ଷୀର ରକ୍ତ ପାଲଟି ଯାଇଛି ପ୍ରଭୁ, ସବୁ କ୍ଷୀର ରକ୍ତ ପାଲଟି ଯାଇଛି। ଆଉ କେଉଁ କ୍ଷୀର ଦେବୁ ଯେ ଆପଣ କ୍ଷୀର ପାନ କରିବେ?
ତୁମ୍ଭଙ୍କୁ ନଚିହ୍ନିଲ
ହେ ପ୍ରଭୁ, ଏଇ ମୂର୍ଖ ଗୋପାଳ ମାନଙ୍କୁ କ୍ଷମା କରିଦିଅ ପ୍ରଭୁ। ଯଦି ଆପଣ କ୍ଷମା ନ କରିବେ, ଏଇ ନୀତିଦିନ ବେଉସା କରୁଥିବା ଗୋପାଳ ମାନଙ୍କର ପିଲା ଛୁଆ ସମସ୍ତେ ମରିଯିବେ ପ୍ରଭୁ। ଆପଣ ଆମକୁ କ୍ଷମା କରିଦିଅନ୍ତୁ। ପୁନର୍ବାର ଆମର ସେ ରକ୍ତ କ୍ଷୀରକୁ ପୁଣି କ୍ଷୀରରେ ପରିଣତ କରିଦିଅନ୍ତୁ।
ପୁଣି କ୍ଷୀରରେ ପରିଣତ କରିଦିଅନ୍ତୁ।
ହେ ଗୋପାଳମାନେ, ଆପଣଙ୍କ ନିକଟରେ ଯେଉଁ ଦୁଗ୍ଧ ଥିଲା ତାହା ତ ଲକ୍ଷ୍ମଣ ଅଭିଶାପରେ ରକ୍ତରେ ପରିଣତ ହୋଇଛି। ଏବେ ପୁନର୍ବାର ଦୋହନ କରି ମୋତେ କ୍ଷୀର ପ୍ରଦାନ କରି ମୋର କ୍ଷୁଧା ନିବାରଣ କରିବା ହୁଅନ୍ତୁ।
ପୁଣି ଗାଈ ଦୁଇଲ କ୍ଷୀର ସର୍ପିଲେ, ପୁଣି ଗାଈ ଦୁଇଲ କ୍ଷୀର ସର୍ପିଲେ, ସନ୍ତୋଷ ହୋଇଲ ରାମ କ୍ଷୀର ପାନ କଲେ।
ଦେଖିପାରୁଛ ଭାଇ, ଯେଉଁ କ୍ଷୀର ରକ୍ତରେ ପରିଣତ ହୋଇଥିଲା, ପୁନର୍ବାର ଦୋହନ କରିବା ପରେ ପୁଣି ସେ କ୍ଷୀରରେ ପରିଣତ ହେଲା। ସେଇ ମହାପୁରୁଷଙ୍କୁ ଆଜି ଆମ ସମସ୍ତ କ୍ଷୀର ପାନ କରିବା ପାଇଁ। ସେ ହେଉଛନ୍ତି ସ୍ୱୟଂ ଭଗବାନ।
ବାବା ଟିକେ ଜୋର ହୁଳହୁଳି ଦିଅ।
ସଫିସିଏଣ୍ଟ ଅକ୍ଷର ଦିଅ, ସଫିସିଏଣ୍ଟ ଅକ୍ଷର ଦିଅନ୍ତୁ। ହସୁଛି କ୍ଷୀର ମଣ୍ଟୁ। ଏବେ ତୋ କ୍ଷୀର କାହିଁକି ରେ? ତୁ ଖାଲି ମୁଣ୍ଡିଆ ମାର।
ବାହାରନ୍ତେ ଶ୍ରୀରାମ ଯେ ଗୋପାଳ ଗୋରାଇ,
ହେ ଗୋପାଳମାନେ, ଆପଣମାନେ ମୋତେ କ୍ଷୀର ପ୍ରଦାନ କରି ମୋର କ୍ଷୁଧା ତୃଷ୍ଣାକୁ ମେଣ୍ଟନ କରିଥିବାରୁ ମୁଁ ଆତ୍ମସନ୍ତୋଷ ଲାଭ କରିଛି। ତେଣୁ ଆପଣମାନଙ୍କୁ ମୁଁ ବର ପ୍ରଦାନ କରିବାକୁ ଚାହେଁ। ଆପଣମାନଙ୍କର ଯାହା ଇଚ୍ଛା ତାହା ମୋ ଠାରୁ ମାଗି ନିଅନ୍ତୁ, ନିଶ୍ଚିତ ଅଚିରେ ପୂର୍ଣ୍ଣ ହେବ।
ଶ୍ରୀରାମ ଯାଚନ୍ତେ ବର ରାହିଲା କୁମର, କହି ଜୟ କରୁ କହେ ଅରୁଧାର। ତାହାଠାରେ ଶ୍ରୀରାମ ଯେ ପ୍ରସନ୍ନ ହୋଇଲେ, କ୍ଷୀରଦାନ ତୋ ସମତେ କର ହେ ଗୋପାଳେ।
ଏ ବଥ କଣ କରୁଛୁ? ଚେୟାରଟା ଆଣୁନୁ। ବଥ ଚେୟାର ଟିକେ ଆଣି ପାରୁନୁ।
ହଁ, ହଁଟା ଜୋରେ ଗୋଡ଼ରେ ରଖିବା ଜୋରେ। ହଁ, କଦଳୀ। ହଁ, ଭଗବାନ ବିଷ୍ଣୁ ବଇଛନ୍ତି। ଆଉ ଜାଣିପାରିଲୁ ତୁ କଣ ବିଷ୍ଣୁ? ତାଙ୍କ ଉପରେ ଗୋଡ଼ ରଖିଛୁ। ଜାଣିଛୁ ଯଦି ବିଷ୍ଣୁ, ତାଙ୍କ ଉପରେ ଗୋଡ଼ ରଖିବା ତୋର ଉଚିତ। ଏଥିରେ ଜାଣିଛୁ ତୁ ବିଷ୍ଣୁ ତ ଜଣା ପଡୁଛି ତୁ କୋଉ ଭଳିଆ ବିଷ୍ଣୁଙ୍କୁ ଦେଖୁଛୁ। ଆଉ ତୋ ମୁହଁ ଜଣା ପଡୁଛି ଆଉ ଦେଖୁଛୁ ବିଷ୍ଣୁ,
ଲାଷ୍ଟ ଗଲେ।
ନିଶ୍ଚିତ ଆପଣମାନେ ଯାହା ମାଗିବେ ତାହା ଅଚିରେ ପୂର୍ଣ୍ଣ ହେବ।
ତାଙ୍କ ଉପରେ ତୁ ଗୋଡ଼ ରଖୁଛୁ। ଏଇଥିରେ ତୁ ଦେଖୁଛୁ ବିଷ୍ଣୁ। ଆଉ ବିଷ୍ଣୁ ନା ଛୋଡ଼ାଟା ଦେଖୁଛୁ ତୁ? ଠାକୁରଙ୍କ ଉପରେ ଗୋଡ଼ ରଖୁଛୁ, ଭାଷା କହିଲା ବେଳକୁ କଣ ତାଡ଼ିଗଲା?
ହେ ଗୋପାଳ ମାନେ,
କଣ ହେଇଗଲା କହୁନୁ?
ମୁଁ ପୂର୍ବରୁ ମନୁ ଏବଂ ଶତରୂପାଙ୍କୁ କଥା ଦେଇସାରିଛି, ପ୍ରତି ଜନ୍ମରେ ତାଙ୍କରି କୋଳରେ ହିଁ ଜନ୍ମଗ୍ରହଣ କରିବି।
କଣ ହେଇଗଲା କହୁନୁ? ଆଉ ଭାଷା କୁହନି, ଭଗବାନଠୁ ତୁ ବଡ଼ ହେଇଗଲୁ।
ଯଦି ତୁମେ ମୋତେ ପୁତ୍ରବତ୍ ସ୍ନେହ ଦେଇଛ, ତୁମର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିପାରିବି, କିନ୍ତୁ ତୁମ ଔରସରୁ ଜନ୍ମ ହୋଇ ନୁହେଁ।
ଆଁ, ଭାଷା କହନି ଆଜ୍ଞା। ସିଏ ତ ହଜାରେ ଗାଳି ଶୁଣୁଛୁ, ତୁ ବାଣ୍ଡ ଭାଷା ଶୁଣୁଛୁ। ଆଉ ତୁ କହୁଛୁ ଭାଷା ଶୁଣନି କହନି। ସିଏ ତ ଆଜ୍ଞା ହଜାରେ ମକା ଶୁଣୁଛୁ, ତୁ କହୁଛୁ ଭାଷା ଶୁଣନି।
ମୁଁ ଜନ୍ମ ହେବି ଯେତେବେଳେ ଦ୍ୱାପର ଯୁଗ ଆସି ଉପସ୍ଥିତ ହେବ, ସେତେବେଳେ ମୁଁ କୃଷ୍ଣ ଅବତାରରେ ଜନ୍ମ ଗ୍ରହଣ କରିବି ଏ ଧରା ପୃଷ୍ଠକୁ ରକ୍ଷା କରିବା ପାଇଁ।
ତୁ ତାଙ୍କ ଉପରେ ଗୋଡ଼ ରଖି ତୁ କଣ ଭାଷା ଶୁଣାନି? ଠାକୁର ବଇଛନ୍ତି, ତାଙ୍କ ଉପରେ ଗୋଡ଼ ରଖୁଛୁ, କହୁଛୁ ମତେ ଭାଷା କହନି। ସିଏ ଆଜ୍ଞା ହଜାରେ କଥା
ମୁଁ ସେଇ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିବି ଦେବକୀ ବସୁଦେବଙ୍କ କୋଳରେ, କିନ୍ତୁ ଏ ସଂସାର ଜାଣିବ ମୁଁ ହେଉଛି ନନ୍ଦସୁତ। ସେହି ଦ୍ୱାପର ଯୁଗରେ ତୁମେ ଗୋପପୁରରେ ନନ୍ଦ ରାଜା ହୋଇ ଜନ୍ମଗ୍ରହଣ କରିବ, ତୁମରି କୋଳରେ ମୁଁ ଲାଳନ ପାଳନ ହେବି ଏ ସଂସାରର ଭୂଭାରାକୁ ଉଶ୍ୱାସ କରିବା ପାଇଁ, ଏବଂ ତୁମର ନାରୀ ଯଶୋଦା ହେବେ ମୋର ମା, ଏବଂ ମୋର ସାନୁଜ ଲକ୍ଷ୍ମଣ ମୋର ଜ୍ୟେଷ୍ଠ ଭ୍ରାତା ବଳରାମ ହୋଇ ଜନ୍ମଗ୍ରହଣ କରିବେ। ଯାଅ।